ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଲେ କି ଗୁରୁବାର ପାଇଁ କେମିତି କ'ଣ ପ୍ରସ୍ତୁତି ଥିଲା ଆମର। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ଫାର୍ଷ୍ଟ ଟାଇମ୍ ମାଣ ବସେଇଲି। ଆଉ ତ ମୋତେ ବି ଲାଗୁଛି କି ମୋତେ ବି ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି, ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର। ଯଦିଓ ହଁ, ଗୋଟେ କଥା କି ମୋ ବାହାଘର ହେଇଥିଲା ମାନେ ଡିସେମ୍ବର ମାସ, ଏଇ ଠିକ୍ ମାଣବସା ଗୋଟେ ଦିନ ପୂର୍ବରୁ। ବାକି ଏଥର ସେଦିନ ପଡ଼ିଛି। ଆଉ ଏଇଟା ବି କି ମୋ ମ୍ୟାରେଜ୍ ଆନିଭର୍ସରୀ ବି ଆଜି। କିନ୍ତୁ ଯେତିକି ଭଲ ଲାଗୁଛି ସେତିକି ବି ଦୁଃଖ ଲାଗୁଛି କି ଆମେ ସାଙ୍ଗରେ ନାହୁଁ, ସେଲିବ୍ରେଟ୍ କରିପାରୁନୁ। ବଟ୍ ପକ୍କା ଆଉ ଗୋଟେ ମନ୍ଥ ପରେ ଆମେ ସେଲିବ୍ରେଟ୍ କରିବୁ ଆଉ ସେଇ ଭିଡ଼ିଓ ବି ଆପଣଙ୍କ ପାଖକୁ ଆସିବ। ଆଉ ଆପଣମାନେ ଏମିତି ବହୁତ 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 ଭଲ ପାଇବା ଦିଅନ୍ତୁ। Thank you.
ତ ମୁଁ ଏବେ ପୁରା ଗାଧେଇକି ଚାଲି ଆସିଲି, 4ଟା ବାଜିଛି। ଆଉ ଏଇଟା କ'ଣ ପୁରା ବାହାଘରର ବର୍ଷେ ପରେ ମୁଁ ଏତେ ଜଲ୍ଦି ଗାଧେଇଛି। ଆଉ ତ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା, ଦେନ୍ ପୂଜା କରିବା। ଦେଖିବା କେମିତି ଆଜି ଫାଷ୍ଟ ସେର ବସଉଛି। ଆଉ ଫୁଲ ନେଇ ଆସିଛ ନା?
ଫାଇନାଲି ମୁଁ ରେଡ଼ି ହେଇଯାଇଛି ଟିକେ ଟିକେ ସକାଳେ ପୂଜା ପାଇଁ। ତ ଠିକ୍ଠାକ୍ ଅଛି ନା ନାହିଁ? ଠାକୁର ଗାଧେଇଲେ।
ତ ଏ ଗୁଆ ଗୁଡ଼ାକ ଏବେ ସବୁ କରାଯିବ ମାମି। ଆଉ ସେ ଯେଉଁ ଝୁଟି ଢାଳିବା କଥା, ଏଇଠି ବସିବ ଠାକୁରଙ୍କ ପାଖରେ।
କଳା ଦେବ, ତାର କଳା ବିଛେଇକି।
କଳା ଦେବ କିସ? ତମେ ପକେଇ ଦଉନ। ଘିଅ ଦିଆଯିବନି?
ଘିଅ ଆଉ ଗୋଟେ ପଛରେ ଦିଆହବ। ଘିଅ ଏଇଟା କଳା ବିଛା ଦିଅ।
କଳା ବିଛାଇ କ'ଣ ହବ? ହେଲାନି ତ। ଏଇଟା ପୁରା କଳା ହେଇଯିବ, ସେ କଳାରେ ଠାକୁରଙ୍କୁ ଦିଆଯିବ। ହେଇଗଲା, କଳା ପ୍ରସ୍ତୁତ ହେଇଗଲେ। ଗୋଟେ ପତ୍ରଟେ ଦେବା କି ତା ତଳେ, ଦୀପ ତଳେ?
ହଁ, ପତ୍ରଟେ ଦିଆଯିବ। ଏଇ ଆଖିର କଳା ଦିଅ।
କୋଉଠି ଘିଅ? ଏଇଟା ଗୋଳେଇଦେବି। ହବନି ନା କଣ କେଜାଣି? ଆଉ ଟିକେ ଘିଅ ଦଉନ। ଏବେ ସିନ୍ଦୁର ଗୁଡ଼ା ଆସୁଛି ପୁରା ଇଏ ଭଳିଆ।
ଫେଣ୍ଟଉନି।
ହଁ ବା, କୋଉଠି ମୁଣ୍ଡର? ମା କହୁଛି ମୁଁ 3ଟା ଉଠିଲିନି ଯେ ଡର ନିଦ ହେଇଯାଉଛି, ଆଉ ଶୋଇଲିନି। ହେଇଗଲା ମମି, ସିନ୍ଦୁର ଦେଇଦେନି। କୋଉଟାର? ସେଇ ଖଟୁଳି ବାଲାର। କେ ରଙ୍ଗ?
ଯୋଉଠି ଯୋଉଠି ଲାଗିଛି ସେଇଟା, ଯୋଉଠି ଲାଗିଛି ସେଇଟା ବୁଲେଇ ଦେ।
ଏମିତି?
ବୁଲେଇ।
ଏମିତି ଭୁଲ ନା, ଏମିତି କରିଦେମି?
ନା, ଖାଲି ଗୋଲେଇ।
ପୁରା ଲାଗୁନି ବାବା।
ହୁଁ, ଚାପି ଦେ। ହଁ, ଚାପି। ହୁଁ ହୁଁ ଏ କାଇଁ କଲର ହଉନି? ଆଉ ଟିକେ ଭଲି ଫେଣ୍ଟେଇ ଦେ, ଫେଣ୍ଟେଇ ଦେ।
ଏଇଟା ହେଇଗଲାଣି। ଆଉ ଘିଅ ପକେଇନି କଣ ହବ? ପୁରା ପାଣି, ଆଉ ଘିଅ ପକେଇନି କଣ ହବ?
ହୁଁ, ମାରିଦେ। ମୂର୍ତ୍ତିଟା ଠିକ ଅଛି।
ଏଠି ଏବେ କଣ? ଏବେ ବସି ଏଇଦବା, ଆହୁରି ସଜା ହବ।
ପକେଇନ ବୋଧେ? ତ ଏବେ ପାଖାପାଖି 5ଟା ହେଇଗଲାଣି, ପୂଜା ବି ଅଧା ଅଧି ସରିଲାଣି। ଆଉ କ'ଣ ଟିକେ ଟାଇମ୍ ପରେ ସେଇ ସେର ବସାଯିବ। ଆଉ ମୋତେ ବି ଜୋର ବସି ବସି ନିଦ ହିଁ ଆସିଲାଣି।
ଆପଣମାନେ କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟରେ ଲେଖିବେ। ବାବା, ଚା ପିଇବେ ଯଦି ଆସନ୍ତୁ, ନହେଲେ ନାହିଁ। ଆଜି ମାମି ଚା ଦେବେନି।
ସେପାରି ଧାନ ଯୋଉ ସୀସା ନା ତ ବାପାଟା ଧାନ ସୀସା ଟିକେ ଟାଣି ଦେବୁ ନା, ସେ ସୀସାଟା ପେଣ୍ଡାଟା ଠିକ ନା। ସେଟା ଗୋଟା ଗୋଟା ନା ସବୁ ଗୋଟା ଗୋଟା?
ନା, ଦି ଗୋଟେ ଗୋଟା ଗୋଟେ। ଏଇଟା ଗୋଟେ।
ହୁଁ, ସାଇଡଟା ତ ଭଲ ଦେଖାଯାଉ, ଭଲ ଦେଖାଯାଉ, ବାସ୍। ହୁଁ, ଦେଖାଯାଉ ନା। ହୁଁ। ହୁଁ।
ଫୁଲହାର, ଫୁଲହାର ବଡ଼ଟା ଦେଇଦେବୁ।
ପୁରା ବଡ଼।
ଏଇଟା ବାନ୍ଧିବ। କୋଉଠି ଏମିତି? ପଛପଟେ ବାଡ଼ି ଇଏ କରିଦେ, ନହେଲେ ପଛପଟେ।
ଠାକୁରଙ୍କ ମୁହଁ ଯେମିତି ପୁରା ଦେଖାଯାଉ, ବାସ୍।
ଧାନ ରଖିଦେଲେ ଫଟୋଟା ଭଲ ଭଲ ଦେଖାଯାଏ। ସେଇଟା ମୋଡ଼ି ହେଇଯାଇଥିଲା ସାଇଡ୍।
ଟିକେ, ହଁ, ଟିକେ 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 ଟିକେ।
ଗୋଟେ ଲେଖା ଥାଉ, ଗୋଟେ ପକା ଥାଉ। ଏଇଟା ଥାଉ, ଏଇଟା ଥାଉ। ଆଉ ଗୋଟେ ଫୁଲ ହାର ହେଇଥିଲା, ଏଇଟା କୋଉଥିରେ ଦିଆହବ? ସେଇ କୋଉ ଏମିତି।
ଅଳ୍ପ ଓଳେଇ ଦିଅ ନା, ତମେ ଟିକେ ଓଳେଇ ଦିଅ। ହଁ, ବାସ୍ ବାସ୍।
ଏଇଟା ଫଟୋଟା ଏକ ପାଞ୍ଚ କରିଦେବା।
ହଁ।
ଇଏ ଅଛି ବା, ଫାସ ଅଛି, ଗଣ୍ଠି ପକେଇ ଦେଇକି ଗଳେଇ ଦେବୁ, ସୂତା ବାନ୍ଧି ଫେରା ଅଛି। ଏମିତି କରିବା। ଠାକୁର ମତେ ବୁଦ୍ଧି ଦେଇଥିଲେ କାଲି, ଏଇରକମ କରିଦବ।
ପ୍ରଜାପତି ଆଗେ ପ୍ରଜାପତି।
ଭଲ କି?
ହଁ।
ପ୍ରଜାପତି ତ ସବୁବେଳେ
ତାପରେ
ଆଉ ଟିକେ ଦେଇଦେ, ତା ଇଏ ଫୁଲ ଦେଇଦେ, ପୁରେଇ ଦେ। ଦୀପଦାନୀ।
ସେଇ ଫୁଲ ଦିଟା ଧରିବେ, ରଜନୀଗନ୍ଧା। ହଁ।
ଏଇଠି ଦେଇଦେ। ଆଉ ତାପରେ ଗୁଆ କୋଉଠି ରଖାଯିବ? ନା, ଆଗରୁ ଗୁଆ କୋଉଠି ରଖିଦେ, କୋଉଠି ରଖିପାରିବୁ? ଏଇ ଗୁଆ କୋଉଠି? ସବୁ ଗାଡ଼ି ସେଇଠି ରଖିଦେବି। ଏଟା ଗୋଟେ ସାରା ଉପରେ ରଖିଦେ, ସେଇଠି ଗଳେଇ।
କୋଉଠି ରଖିବ କହିଲେନି?
ସେଇଟା ଧାନ ଭିତରେ, ହଁ, ସେଇଟା।
ପଇସା ଗୁଆ ପଇସା ଧାନ।
ହଁ, ସେ କନ୍ଧା ରଖିଦେବି। ଏଇ ଯୋଉ ଆମର ଆଗର, ହଁ, ଆଜ୍ଞା, ଆଜ୍ଞା, ଆମିଷ ଦେଇଦେବୁ।
ଆଉ ମୂଳା ଏ ପାଖରେ ଗୋଟେ, ସେ ପାଖରେ ଗୋଟେ, ଆଖୁ ଏ ପାଖରେ ଖଣ୍ଡେ, ସେ ପାଖରେ ଖଣ୍ଡେ ରଖିଦେ। ନା, ସେ
ସେଇଟା ହଁ, ହଁ। କନ୍ଧା ଉଲ୍ଟା ଠିଆ କରି ରଖିବେ ନା ଶୋଇକି? ହୁଁ। ସେଠି ଲାଗିନି, ପଛପଟେ ରଖିବା ଆଗରେ। ହଁ, ଠିଆ କରି ରଖ। ବାସ୍। ହଁ, ଘିଅ ଦୀପଟା ଲଗେଇଲ ତ।
ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜାଣିଛି ମୋ ଭିଡ଼ିଓ ଭଲ ଲାଗୁଥିବ, ସେମିତି ବି କିଛି ମୁଁ ଖରାପ କରିନି ଆପଣଙ୍କୁ ଖରାପ ଲାଗିବ। ଆଉ ଲାଇକ୍ ଯଦି ବି ନ କରିବେ ଠିକ୍ ଅଛି, ଫିଲହାଲ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖନ୍ତୁ। Thank you. ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳଶୂରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତ ଫାଇନାଲି ପୂଜା ସବୁ ସରିଗଲା, 5:30 ହେଇଛି ଆଉ ମୁଁ ଚା ପିଉଛି। ଯାହାକୁ ପିଇବାର ଅଛି ଆସନ୍ତୁ ଜଲ୍ଦି ଜଲ୍ଦି। ବାକି ଚାଟା ବହୁତ ଭଲ ହେଇଛି, ମୁଁ ବନେଇଛି ନା। ନା ନା, ମାମି ଯଦି ବାହାରିଲା କୁଣ୍ଡେଇ ହେଲା। କେତେ ଦିନ ପରେ ନଗଉଛି। ହେଲା।
ଜୁତା।
ମୋର ଜୁତା ଦରକାର ନାହିଁ, ତମର ଦେଖ, ମୁଁ ଜୁତା ସଫା କରିଦେବି। ଏଇଟା ଚକୁଳି ଦେମି ପୁରା।
ଚକୁଳି।
ଏଇଟା ବାଦାମ ଫାଦାମ ସବୁ ପକେଇ ଦେଇଛ ତ?
ସବୁ ପକା ହେଇଛି, କ୍ଷୀର, ବାଦାମ, କୁଣ୍ଡା ଝଡ଼ା ସବୁ।
କଣ କଞ୍ଚା ଚୁଡ଼ା?
କୁଣ୍ଡା ଝଡ଼ା।
କୁଣ୍ଡା ଚୁଡ଼ା ମାକୁ ଦେଇ ଦେଇଥିଲ? ଏଗୁଡ଼ା ବାବା କାହା ପାଖରୁ ଶିଖିଲେ? ଆପଣଙ୍କ ମା ନା?
ନିଜ ଆଇଡ଼ିଆ।
ନା ଆପଣଙ୍କ ଶାଶୁ? ମତେ ମୋ ଶାଶୁ ମା ଶିଖଉଛନ୍ତି। ଜଗସ୍ଥିରେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକଂ ଯେ ପଠତେ ଭକ୍ତିମାନ୍ ନରଃ ସର୍ବସିଦ୍ଧିମବାପ୍ନୋତି ରାଜନ୍ ପ୍ରାପ୍ନୋତି ସର୍ବଦା।
କଳିଆ ହେଇଗଲା।
ଏଇଟା କଣ ଭୋଗ ପିଠା ନା? ତମେ ଭୋଗ ଖାଇତେ ଆଇଛ ନା କରତେ ଆଇଛ?
କିଏ ଜାଣେ ତମର ଦବ।
ସେଟା ଧୋଇ ସାରିଲଣି ମାମି? ସେଟା ଧୋଇ ସାରିଲଣି?
ଧୋଇ ସାରିକି ମୁଁ ଚକୁଳି ପିଠା କରିଦେଇଛି।
ବଙ୍ଗାଳୀ ମାନେ ଏମିତି ଏମିତି କରନ୍ତି, ତମେ ସେଇଟା କଣ କରୁନଟି?
ଭୋଗ ସେଇ ଅଛି ଯାହା ଦିଟା ଗୋଟେ ଟୁକି ପିଠା କରିକି ଦେଇଦେବି।
କୋଉ ଭୋଗ? ଯୋଉ ସକାଳେ ହେଇଥିଲା?
ନା ନା, ଏଇ କ୍ଷୀର ତା ଦେହରେ ଟିକେ ଗୁଡ଼ ପକେଇକି।
ବସ।
ନା, ମୁଁ ବସିପାରିବିନି।
କାହିଁକି? ତୋର କଣ ହେଇଛି କି?
ନା, ଏମିତି ଇଏ କର, ସେ ଆପେ ଆପେ ହବ।
ସକାଳେ ପୁରା ଇଏ ହେଇକି।
ଭୋଗ ଦେଇଦେ, ଭୋଗ ଦେଇଦେଇକି ତାପରେ ସେଟା ଟିକେ ସିନ୍ଦୁର ପକେଇବୁ। ସେ ଦୀପ ରଖୁନା।
ସେଇଠି ଗୋଟେ ଡବା ଅଛି ହଳଦୀ ଗୁଣ୍ଡ। ଏଇ ଏଇଟା ତା ଭିତରେ ଅଛି, ହେଇ ଇଏ ଭିତରେ, ହେଇରେ ସେଇ ଯୋଉ ବାକ୍ସ ଭିତରେ। ଏଇ ହଳଦୀ ଚନ୍ଦନ ନା ହଳଦୀ କୋଉଟା? ସେ ପାଖକୁ ଅଛି ଗୋଟେ ଡବା, ଧଳା ଡବା। ଏଇ ପାଖକୁ ଗୋଟେ ଦେଖାଯାଉଛି ଏଇଟା। ହଁ, ଏଇଟା କଣ କରିବି? ସେଇଟା ଟିକେ ପକା, ଶୁଖିଲା ସିନ୍ଦୁର ସେଇ ଚାଉଳ ଦେଖି ସେଇଟାର ଦୀପଟା ରଖ। ହଳଦୀ ଦୀପଟା ଟେକି ଦେ। ଇଏ ହେଇକି ରହୁଛି ଦେଖି। ଠାକୁରଙ୍କୁ ବନ୍ଦେଇ ଦେ। ଟିକେ ଗଳେଇ ଦେବୁ ଧାନ, ଟିକେ ଗଳେଇ ଦେବୁ। ଧାନ ଟିକେ ହଲେଇ ଦେବୁ। ଏଇଟା ସାର, ହଁ, ତଳକୁ ଖସେଇ ଦେବୁ। ତା ପଛପଟେ ହଲେଇ ଦେ ଏଇରକମ ସାରଟାକୁ। ହଁ, ହଲେଇ ଦେ ନା। ବହିଟା ନେଇ ଆସ।
କରୁ ନ କରେ ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟେ ସମାନରେ, ପତିତର ଆଜ୍ଞାକୁ କେବେ ନ ପକାଏ ତଳେ। ସ୍ୱାମୀ ଦୁଃଖେ ଦୁଃଖୀ, ସୁଖେ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି। ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାରୁ କାଢ଼ିଣ କିଏ ନିଏ? ଠାକୁରାଣୀ କହୁରାଇ ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କଞ୍ଚୁଳି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣି, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି, କର୍ଣ୍ଣଦ୍ୱୟରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ,